ଓଡ଼ିଶାର ପୁରୀରେ ଅବସ୍ଥିତ ଜଗନ୍ନାଥ ମନ୍ଦିର ବିଶ୍ୱର ପ୍ରସିଦ୍ଧ ମନ୍ଦିର ମଧ୍ୟରୁ ଅନ୍ୟତମ। ଏହାର ଚମତ୍କାର ଅନ୍ୟ ମନ୍ଦିର ଅପେକ୍ଷା ବହୁତ ପ୍ରଭାବୀ ଓ ଏହି ଜଗନ୍ନାଥ ମନ୍ଦିରର ବହୁତ ଚମତ୍କାର ଆଜି ଭକ୍ତଙ୍କ ଦ୍ୱାରା ଦେଖାଯାଇଥାଏ। ଏହି ମନ୍ଦିର କେତେ ଯେ ପୁରୁଣା ଓ ଏହି ମନ୍ଦିର ସହିତ ଜଡ଼ିତ ଥିବା ପୌରାଣିକ କଥା କ'ଣ ଅଟେ, ଆସନ୍ତୁ ସଂକ୍ଷେପରେ ଜାଣିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯେଉଁ ଶ୍ରୀମନ୍ଦିର ଦେଖୁଛନ୍ତି, ତାହା ସପ୍ତମ ଶତାବ୍ଦୀରେ ତିଆରି କରାଯାଇଥିଲା। ଏହି ଶ୍ରୀମନ୍ଦିର ଖ୍ରୀଷ୍ଟପୂର୍ବ 2ରେ ମଧ୍ୟ ତିଆରି କରାଯାଇଥିଲା। ଏଠାରେ ଅବସ୍ଥିତ ଥିବା ଶ୍ରୀମନ୍ଦିରକୁ ତିନିଥର ଭଙ୍ଗା ସାରିଛି। ଖ୍ରୀଷ୍ଟପୂର୍ବ 1174ରେ ଓଡ଼ିଶାର ଶାସକ ଅନଙ୍ଗ ଭୀମଦେବ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। ମୁଖ୍ୟ ମନ୍ଦିର ପାଖାପାଖି ପ୍ରାୟ 30 ଛୋଟ ବଡ଼ ମନ୍ଦିର ସ୍ଥାପିତ ଅଛି। ବ୍ରହ୍ମପୁରାଣ ଓ ଶଙ୍କଦ ପୁରାଣ ଅନୁସାରେ ଏଠାରେ ଭଗବାନ ବିଷ୍ଣୁ ପୁରୁଷୋତ୍ତମ ନୀଳମାଧବ ରୂପରେ ଅବତୀର୍ଣ୍ଣ ହୋଇଥିଲେ ଓ ଶବର ଜନଜାତିର ପରମ ପୂଜ୍ୟ ଦେବତା ହୋଇଯାଇଥିଲେ। ଏହି ମନ୍ଦିରର ପ୍ରଥମ ପ୍ରମାଣ ମହାଭାରତର ବନ ପର୍ବରେ ମିଳିଥାଏ। କୁହାଯାଏ, ପ୍ରଥମେ ଶବର ଆଦିବାସୀ ବିଶ୍ୱାବସୁ ଜଗନ୍ନାଥଙ୍କୁ ନୀଳମାଧବ ରୂପରେ ପୂଜା କରିଥିଲେ। ଆଜି ମଧ୍ୟ ପୁରୀ ଶ୍ରୀମନ୍ଦିରରେ କେତେ ଯେ ସେବକ ଅଛନ୍ତି, ଯାହାଙ୍କୁ ଆମେ ଦୈତାପତି ନାମରେ ଜାଣିଛନ୍ତି। ଯେତେବେଳେ ସତ୍ୟଯୁଗରେ ମାଳବ ପ୍ରଦେଶର ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ମୂର୍ତ୍ତି ତିଆରି କଲେ, ତ ରାଣୀ ଗୁଣ୍ଡିଚା ମୂର୍ତ୍ତି ତିଆରି ସମୟରେ ମୂର୍ତ୍ତି କାରିଗର ବିଶ୍ୱକର୍ମାଙ୍କ ସହିତ ମୂର୍ତ୍ତିମାନଙ୍କୁ ମଧ୍ୟ ଦେଖି ନେଇଥିଲେ, ଯେଉଁଥିପାଇଁ ମୂର୍ତ୍ତିମାନ ଅଧାଗଢ଼ା ରହିଯାଇଥିଲା। ସେହି ସମୟରେ ଆକାଶବାଣୀ ହେଲା କି ଭଗବାନ ଏହି ରୂପରେ ସ୍ଥାପିତ ହେବାକୁ ଚାହୁଁଛନ୍ତି। ତତ୍ପଶ୍ଚାତ ରାଜା ଇନ୍ଦ୍ରଦ୍ୟୁମ୍ନ ଏହି ଅଧାଗଢ଼ା ମୂର୍ତ୍ତିମାନଙ୍କୁ ମନ୍ଦିରରେ ସ୍ଥାପନ କରିଦେଇଥିଲେ। ସେହି ସମୟରେ ଆକାଶବାଣୀ ମଧ୍ୟ ହେଲା ଯେ ଭଗବାନ ଜଗନ୍ନାଥ ବର୍ଷରେ ଥରେ ନିଜ ଜନ୍ମଭୂମି ମଥୁରାକୁ ନିଶ୍ଚୟ ଆସିବେ। ଶଙ୍କଦ ପୁରାଣର ଉତ୍କଳ ଖଣ୍ଡ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ଦିନ ପ୍ରଭୁ ଜଗନ୍ନାଥଙ୍କର ତାଙ୍କ ଜନ୍ମଭୂମି ଯିବାର ବ୍ୟବସ୍ଥା କରିଥିଲେ। ସେବେଠାରୁ ଏହି ପରମ୍ପରା ରଥଯାତ୍ରା ଭାବେ ପ୍ରଚଳିତ ହୋଇଆସୁଛି। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।